9 ତାରିଖ ଦିନ ଧର୍ମଗଡ ଠାରେ ସମ୍ପୂର୍ଣ୍ଣ କୋକସରା ବ୍ଲକକୁ ମରୁଡି ଅଞ୍ଚଳ ଘୋଷଣା, 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼, କୃଷି ବୀମା ସମୟସୀମା ବୃଦ୍ଧି ଓ ଧାନର ସହାୟକ ମୂଲ୍ୟ 3000 ବୃଦ୍ଧି ପ୍ରମୁଖ ଦାବି ନେଇ ଶତାଧିକ ଚାଷୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଜାଣିଛନ୍, କଳାହାଣ୍ଡିରେ ଅଭୂତପୂର୍ବ ମରୁଡ଼ି ଦେଖାଦେଇଛି।
ଏଠିକାର ପ୍ରାୟ 90 ଭାଗ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି।
ଆଉ ବିଶେଷ କରି କୋକସରା ବ୍ଲକଟା ଭୟଙ୍କର ଭାବରେ ମରୁଡ଼ି ଆଚ୍ଛାଦିତ ହେଇছে।
ଉକ୍ତ ବ୍ଲକର କେବଳ 10 ଭାଗ ଜମିରେ ଜଳସେଚନର ସୁବିଧା ଥିବା ବେଳେ ବଳକା ଜମି ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରିଥାଏ।
ସେ ପରିସ୍ଥିତିରେ କୋକସରା ଅଞ୍ଚଳର ସମସ୍ତ ଚାଷୀ ଇନ ତାଙ୍କର ହକ୍ ଦାବି ଉପସ୍ଥାପିତ କରିବା ଲାଗି ଆଜି ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ଲାଗି ଇନ ଆମେ ସମବେତ ହେଇଛୁ।
ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ସମ୍ପୂର୍ଣ୍ଣ ବର୍ଷା ଛାଡ଼ିଯିବା ଫଳରେ ଏହି ବ୍ଲକର 22 ଗୋଟି ପଞ୍ଚାୟତ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଉଛି।
ଆଉ ସରକାରଙ୍କ ତରଫରୁ କିଛି ଦିନ ତଳେ ଯେନ୍ ପ୍ୟାକେଜ ଘୋଷଣା କରାଗଲା, ମରୁଡ଼ିର ପ୍ୟାକେଜ, ସେ ପ୍ୟାକେଜ ଆପଣ ଦେଖନ୍, ହେକ୍ଟରକେ 6000 ଟଙ୍କା। ହେକ୍ଟରକେ 6000 ଟଙ୍କା ମିଳିଲେ ଗୋଟେ ଚାଷୀ ତାକେ ସମୁଦ୍ରକେ ଶଙ୍ଖେ ପାଣି।
ତତ୍ସଙ୍ଗେ ସଙ୍ଗେ ରୋଗ ପୋକର ବ୍ୟାପକ ଆକ୍ରମଣ ଫଳରେ ଶହ ଶହ ଏକର ଫସଲ ଜମି ଧ୍ୱଂସ ହୋଇସାରିଛି ଏବଂ କୃଷକ ସମାଜ ଫସଲ ଜମିର କ୍ଷୟକ୍ଷତିରେ ଅସହ୍ୟ ମାନସିକ ଦୁଶ୍ଚିନ୍ତା ଏବଂ ଉଦ୍ବେଗ ମଧ୍ୟରେ କାଳାତିପାତ କରୁଛନ୍ତି।
ଆପଣ ହେକ୍ଟର ପିଛା ତାର ପାଖାପାଖି 20,000ରୁ ଅଧିକା ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ଯଦି 6000 ଟଙ୍କା ଦିଆହେବା, ତାହେଲେ ସେ କେନ୍ତା କରି ବଞ୍ଚବା ଆଜ୍ଞା? ସେଥିର୍ଲାଗି ସମସ୍ତେ ସେ ଯେନ୍ ସରକାରଙ୍କର ପ୍ୟାକେଜ ଅଛି ତାକେ ଆମେ ଖାରଜ କରୁଛୁ। ଆଉ ସ୍ୱତନ୍ତ୍ର ଭାବରେ ଏଇ ଅଞ୍ଚଳକେ ସରକାରଙ୍କର ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏଇଟା ଗୋଟେ ପ୍ୟାକେଜ ଦିଆଯାଉ।
ଏହି ଭୟଙ୍କର ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଚାଷୀକୁଳ ସରକାରଙ୍କ ଠାରୁ ସମୟୋଚିତ ଉପଯୁକ୍ତ ସହାୟତାର ଆଶା କରିବା ଅସ୍ୱାଭାବିକ ନୁହେଁ।
ତାର ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନେ ଏଇ ଭିତରେ କୋକସରା ଅଞ୍ଚଳରେ ପାଖାପାଖି 4 ଜଣ ଚାଷୀ ଆତ୍ମହତ୍ୟା କରିସାରିଛନ୍ତି। ତାର ପ୍ରମୁଖ କାରଣ ହେଉଛି ଋଣ ବୋଝ। ତ ସେ ଦୃଷ୍ଟିରୁ ଆମର ଦ୍ୱିତୀୟ ଦାବି ହେଉଛି, ସରକାର ଚାଷୀମାନଙ୍କର ଯାହା ବି କୃଷିଜାତ ଋଣ ଅଛି ସେଟାକେ ତୁରନ୍ତ ଛାଡ଼ କରବାର ଘୋଷଣା କରନ୍ତୁ।
ଏଣୁ ଏହି ଅଞ୍ଚଳର କୃଷକ ସଂଗଠନ ସଚେତନ କୃଷକ ମଞ୍ଚ, କୋକସରା ବ୍ଲକ ପ୍ରଦତ୍ତ ସହ ଆପଣଙ୍କ ଅବଗତି ତଥା ଆବଶ୍ୟକ ପଦକ୍ଷେପ ଗ୍ରହଣ ସକାଶେ ସଦା ଦୃଷ୍ଟି ଆକର୍ଷଣ କରୁଅଛୁ।
ତାର ସହିତ ଅନ୍ୟାନ୍ୟ ଜଳସେଚନର ବ୍ୟବସ୍ଥା ଦେଖନ୍ତୁ, 70 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଇକରି, ଅଥଚ କୋକସରା ଅଞ୍ଚଳ ଜଳସେଚନର କୌଣସି ପ୍ରକାର ସୁବିଧା ସୁଯୋଗ ନାଇଁ ପାଇ। ଇନ୍ଦ୍ରାବତୀ ପାଖେ ଅଛେ, ଇନ୍ଦ୍ରାବତୀ ଅତି ପାଖେ ଥିବା ସତ୍ତ୍ୱେ ବି ଆମର ଅଞ୍ଚଳ ଜଳସେଚନର ବ୍ୟବସ୍ଥା ନାଇଁ ହେବା କେତେ ଦୁଃଖର କଥା।
ଆମର ଦାବି ସମୂହ: ଚଳିତ ଖରିଫ ଋତୁ ସୁଦ୍ଧା ସମସ୍ତ ବର୍ଗର କୃଷକମାନଙ୍କୁ ସମବାୟ ସମିତି ତଥା ଅନ୍ୟାନ୍ୟ ବ୍ୟାଙ୍କରୁ ଗ୍ରହଣ କରିଥିବା କୃଷି ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ
ସର୍ବଠୁ ଅଧିକ ଉତ୍ପାଦନ ହେଉଛି କଳାହାଣ୍ଡି ଜିଲ୍ଲାରେ ଧାନ, ତାକୁ ମାନେ ସରକାରଙ୍କର ଦୃଷ୍ଟି ପଡୁନାହିଁ ବୋଲି କହିବେ କି?
ଧାନ ଉତ୍ପାଦନ ହେବାଟା, ଧାନ ସରକାର କ'ଣ ସହଯୋଗ କରେ ଆଜ୍ଞା?
ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରାଯାଉ।
ଧାନ କେବେ ଉତ୍ପାଦନ ଲାଗି ସରକାରର କିଛି ଭୂମିକା ନାହିଁ।
ଅଣଋଣୀ ଚାଷୀମାନେ ଚଳିତ ଖରିଫ ଋତୁ ପାଇଁ କମ୍ପ୍ୟୁଟର ଚାଳିତ ବୈଷୟିକ ତ୍ରୁଟି ଯୋଗୁଁ ନିର୍ଦ୍ଧାରିତ ସମୟସୀମା
ଚାଷୀ ଖଟେ, ତାର ଜ୍ଞାନ ବିଜ୍ଞାନ ଲଗେଇ କରି ସେ ତାର ଉତ୍ପାଦନ ବଢ଼ାଏ, ସେଠାରେ ସରକାର କିଛି ବାହାଦୁରୀ ନାହିଁ।
ତ କିଛି ଦିନ ପୂର୍ବରୁ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତରଫରୁ କଣ ମିଳୁଛି?
ମଧ୍ୟରେ କୃଷି ବୀମା ପ୍ରିମିୟମ ଦାଖଲ କରିପାରି ନାହାନ୍ତି। ତେଣୁ ଉକ୍ତ କୃଷକମାନଙ୍କ ପାଇଁ ବୀମା ଦାଖଲ ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ।
କିଛି ନାହିଁ। ଆପଣ ସେ 20,000 ଟଙ୍କାର କମ୍ପେନସେସନ ଆଉ 2000 ଟଙ୍କାର ଯେ ହରିଶ୍ଚନ୍ଦ୍ର ଯୋଜନା, ସେଟା କ'ଣ? ସେଟା ତାର ମୂଲ୍ୟ ଅଛି? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ପରା, ଜୟ ଯବାନ ଜୟ କିଷାନ।
ଅଥବା ସମସ୍ତ ଫସଲ ବୀମାରୁ ବଞ୍ଚିତ ରାଶି ବଞ୍ଚିତ ଚାଷୀମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ବୀମା ପ୍ରିମିୟମ ପଇଠ କରିବାର ବ୍ୟବସ୍ଥା ଗ୍ରହଣ କରନ୍ତୁ।
ଆଜି ଗୋଟେ ଯବାନ ଯଦି ସେ ସୀମାରେ ଯେତେବେଳେ ଶହୀଦ ହେଉଛି, ତାକୁ ଲକ୍ଷ ଲକ୍ଷ ଟଙ୍କା ଦିଆହେଉଛି। ଆଉ କୃଷକ ସମଗ୍ର ଦୁନିଆର ବଞ୍ଚବାର ବ୍ୟବସ୍ଥା କରୁଛି, ଅନ୍ନ ସୃଷ୍ଟି କରୁଛି, ତାର ମରିଗଲେ 22,000 ଟଙ୍କା। ଏଇଟା ହାସ୍ୟାସ୍ପଦ କଥା, ଲଜ୍ଜାର କଥା।
ପରିସଂଖ୍ୟାନ ବିଭାଗ ଦ୍ୱାରା ଆକଳନ କରାଯାଇଥିବା କ୍ଷତିର ରିପୋର୍ଟ କେବଳ ଏକକ କୃଷି ବର୍ଷକୁ
ସମଗ୍ର ଚାଷୀ ସମାଜ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନ ସମ୍ମାନର କଥା।
ତ ବର୍ତ୍ତମାନ କେତେବେଳେ ବନ୍ଦ କରିବେ, ଆପଣ କଣ କହିବେ?
ଭିତ୍ତି କରି ତଥ୍ୟ ପ୍ରଦାନ ସହ କୃଷି ବୀମା ପ୍ରଦାନ କରାଯାଉ।
କେ ଆମର ଲଢ଼େଇ ଆଜି ଦିନ ପାଇଁ, ଆଜିକର ପାଇଁ ତ ଏଇଠି ଏକା ସାଙ୍ଗ ହେବ।
ବର୍ତ୍ତମାନ କୋକସରା ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବହୁମୁଖୀ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରାଯାଉ ଏବଂ ଦେଶରୁ ବାଦ ପଡ଼ିଥିବା ରାଜସ୍ୱ ଗ୍ରାମର ଚାଷୀମାନଙ୍କୁ ମାଗଣାରେ ମରୁଡ଼ି ପଏଣ୍ଟ ଯୋଗାଇ ଦିଆଯାଉ।
ଆମେ ଦାବିପତ୍ର ଦେବୁ ମହାମହିମ ରାଜ୍ୟପାଳ ଓଡ଼ିଶା ସରକାରଙ୍କୁ ଥ୍ରୁ ସବ୍ କଲେକ୍ଟର ଧର୍ମଗଡ଼। କିନ୍ତୁ ଆଗାମୀ ଦିନରେ ଏ ଲଢ଼େଇ ଏଇଠି ଶେଷ ହେଉନି। ଆଗାମୀ ଦିନରେ ଆମର ହକ୍ ପାଇବା ପାଇଁ ଆମର ଲଢ଼େଇକୁ ନିଶ୍ଚିତ ଭାବରେ ଦୁର୍ବାର କରିବୁ, ଗାଁ ଗାଁକୁ ନେବୁ। ଆମର ଜନପ୍ରତିନିଧି ମାନେ ଯେଉଁମାନେ ଅଛନ୍ତି, ୱାର୍ଡ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ବିଶେଷ କରି ଯେଉଁମାନେ ଆମ ହାତ ପାହାନ୍ତାରେ ରହୁଛନ୍ତି, ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁମାନେ ଆମ କାମ କରିବା ପାଇଁ ଆମ ଗାଁକୁ ଆସିବେ ସେମାନଙ୍କୁ ହିଁ ଗାଁକୁ ପ୍ରବେଶ କରାଯିବ।
କୋକସରା ବ୍ଲକରେ ବାୟୋ ଇଥାନଲ ପ୍ଲାଣ୍ଟ ସ୍ଥାପନ କରାଯାଉ।
ଯେଉଁମାନେ ଆମର ଅସୁବିଧା ସମୟରେ ଠିଆ ଉଠିବେ ନାହିଁ, ସେମାନଙ୍କୁ ବରଖାସ୍ତ କରାଯିବ, ସେମାନଙ୍କୁ ଘେରାଉ କରି ପ୍ରଶ୍ନ କରାଯିବ।
ସମସ୍ତ ବର୍ଗର ଚାଷୀମାନଙ୍କୁ ମାଗଣାରେ ସୋଲାର ବୋରୱେଲ ଯୋଗାଇ ଦିଆଯାଉ।
ଆମେ ଗତ 26 ତାରିଖ ଦିନ ନଭେମ୍ବର 26ରେ କୋକସରା ତହସିଲ ଅଫିସ କୃଷକ ସଚେତନ ମଞ୍ଚରେ ଡାକରାରେ ଆନ୍ଦୋଳନ କରିଥିଲୁ।
ବିଭାଗ କେନ୍ଦ୍ର ଡବଲ କ୍ରପ୍ ଭାବେ ବିଫଳ ଚିନ୍ତା ଜରୁରୀ କରିছে
ଘେରାଉ କରି କରି ଆମେ ସ୍ମାରକପତ୍ର ସରକାରଙ୍କୁ ଦେଇଥିଲୁ।
ତ ଇ କଥା କିଏ ଜାଣିବାର ସରକାର ବୁଝିବା କଥା କି ନାହିଁ?
କିନ୍ତୁ ତାର 2-4 ଦିନ ଗଲା ପରେ ସରକାର ବାଧ୍ୟ ହେଇକରି 9ଟା ଜିଲ୍ଲାকে ଓଡ଼ିଶାରେ ଘୋଷଣା କଲେ ଏବଂ କୋକସରା ବ୍ଲକ ବି ସେଥିରେ ସାମିଲ ହେଲା, ଧରମଗଡ଼ ବ୍ଲକ ବି।
ଯାହାର ଅଫିସରମାନେ ଯେନ୍ ମାନେ ଲାଲ ଜିନିଷ ଖାଇ ଟଙ୍କାର ଦରମା ପାଇ ଏଠି ଏକ କରୁଛନ୍, କାଣା ଭାଇନା କହୁଛନ୍ ଘରେ 2 ହେକ୍ଟର ଜମିରେ କେନେ କହୁଛନ୍ 5 ହେକ୍ଟର ଜମିରେ କରୁଛନ୍ତି।
କିନ୍ତୁ ଦୁଃଖର କଥା ଯେ ଗୋଟେ ଗୋଟେ ପଞ୍ଚାୟତରେ 20 ହେକ୍ଟର 22 ହେକ୍ଟର ହେଉଛି ମରୁଡ଼ି। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ବୋଲିକରି ଆମର ଦାବି ହେଲା ନମ୍ବର 1। ନମ୍ବର 2ରେ ଶସ୍ୟ ବୀମା ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉ।
ତଥ୍ୟ ଦିଅନ୍, ଚାଷୀକେ ନ୍ୟାଯ୍ୟ ଦାବି ଉପସ୍ଥାପନ କରିପାରୁଛୁ, ତାର ସେ କହିବା କଥା, ସେ ତାର ଦୟା କରି କହିବା, ତାର ହକ୍ ହେ, ସେ ହକଟା ତାକେ ଦିଅନ୍।
ୱେବସାଇଟ୍ ତ୍ରୁଟି ଥିଲା ବା କମ୍ପ୍ୟୁଟରୀକରଣ ତ୍ରୁଟି ଥିଲା, ତ ଆମର ଲୋକ ହଜାର ହଜାର ଲୋକ ଟଙ୍କା ନେଇ ବାନ୍ଧି ପାରିଲେ। ସରକାର ବାନ୍ଧି ଦିଅନ୍, ନଚେତ୍ ମାନେ ବାନ୍ଧବାର ସୁବିଧାଟା ନଭେମ୍ବର 30 ପର୍ଯ୍ୟନ୍ତ ଯୋଗାଇ ଦିଆଯାଉ।
ସମ୍ପୂର୍ଣ୍ଣ ଋଣ ଛାଡ଼ ହେବା, ଚାଷୀକେ ପେନସନ ଦିଆଯିବା, ଚାଷୀକେ ଟଙ୍କା ଦିଆଯିବା।
ତଦ୍ଭାରେ ଆମର 1 ଲକ୍ଷ ଟଙ୍କା ତକ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ବୀମା
1000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ଲୋକେ ଶସ୍ୟ ବୀମା ଆମର ପେନସନ ଯୋଗାଇ ଦେଉ।
ଚାଷୀ ସମାଜ କୌଣସି ସରକାର କରୁଛନ୍ତି, ସେ ସେଣ୍ଟର ହଉ, ଷ୍ଟେଟ୍ ହଉ। ତ ସେଥିପାଇଁ ବନ୍ଧୁଗଣ,
ଓଡ଼ିଶା ରିଲିଫ କୋଡ ମୁତାବକ ଆମର ଏଇ ଅଞ୍ଚଳରେ ଧର୍ମଗଡ଼ ସବ୍ ଡିଭିଜନ କୋକସରା ବ୍ଲକରେ ସମସ୍ତ ଲୋକଙ୍କୁ ଜନଗଣନା ଏଇଟା ଜନଗଣନା ଆଧାରରେ ସମସ୍ତଙ୍କୁ ଡ୍ରାଏ ଫ୍ରୁଟ୍ 3 ମାସର ଯୋଗାଇ ଦିଆଯିବ, ଯେନ୍ଟାକି ଚାଉଳ, ଗହମ, ଚିନି, କିରୋସିନ ଦିଆଯିବ ମାଗଣାରେ 3 ମାସର ସମସ୍ତଙ୍କ ଲୋକକୁ।
ଆପଣ ସରକାର ବଦଳିବେ, ଆପଣ ହେଲେ କଣ? ଆଉ ମୁଇଁ ଯେନ୍ ପରେ ନିଶ୍ଚୟ ଭାବରେ ଆପଣଙ୍କର ସମସ୍ତ ଦାବି ପାଳିତ ହେବା। ଆର୍ ମୋର ତରଫରୁ ମୁଇଁ ମିଡିଆ ଭାଇ ମାନକେ ଆଉ ଥରେ ଅନୁରୋଧ କରୁଛେ ଯେ ଇ ଯେନ୍ ଦୁଃଖର ସମୟ, ଏ ଦୁଃଖର ସମୟରେ ଆପଣ
ତ ଯଦି ଦେଖିବା, ଯଦି କଳାହାଣ୍ଡି ଜିଲ୍ଲାରେ ସର୍ବଠୁ ଅଧିକା ଧାନ ଉତ୍ପାଦନ ହୁଏ, ବର୍ତ୍ତମାନ ମରୁଡ଼ି ତାକୁ କଣ ପାଇଁ କରାଗଲା?
ହଁ, ସତ୍ୟ କଥା। କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ବହୁମୁଖୀ ଇନ୍ଦ୍ରାବତୀ ଯୋଜନାରେ ପାଣି ବହୁଛେ, ଚାଷ ବି ବେଶୀ ହୁଏ।
ଭାଇଚାରିକ ଜରୁରୀ ସହ ଆଉ ସାହାଯ୍ୟର ହାତ
କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ସବ୍ ଡିଭିଜନ କେ ଭାତହାଣ୍ଡି କୁହାଯାଏ, ଏଟା ବି ଅକ୍ଷରେ ଅକ୍ଷରେ ସତ୍।
ଆମେ ଆଜିକାଲି ଲୋକ ଭାବୁଛୁ
କିନ୍ତୁ ଏ ବର୍ଷ ନନ୍ ଇରିଗେଟେଡ ଏରିଆରେ ସେପ୍ଟେମ୍ବର ମାସର 1 ତାରିଖରୁ ବର୍ଷା ଛାଡ଼ିଗଲା, ଯେନ୍ ସମୟରେ କି ଧାନ ବାହାରିବା ସମୟରେ ଧାନ ବର୍ଷା ଛାଡ଼ିଗଲା ବା ଫୁଲ ଢୁକିବା ସମୟରେ ବର୍ଷା ହେଲାନି, ଯାର ଫଳରେ କି ନନ୍ ଇରିଗେଟେଡ ସମ୍ପୂର୍ଣ୍ଣ ଧୂଲିସାତ ହେଇଗଲା।
ବିଶେଷ ମିଡିଆ ଭାଇମାନଙ୍କର ଦାୟିତ୍ୱ ବିଶେଷ ଫଟୋ ଦେବେ, କଲା ପରେ କରିବେ, ସରକାରୀ କଳକୁ କରି ସମାଲୋଚନା କରିବେ, ତ ନିଶ୍ଚୟ ଭାବରେ ଆମର ଦାବି।
ତଦ୍ବାହାରେ ଯେନ୍ ଜଳସେଚିତ ଜମି ଗୁଡ଼ାକ ରହିଲା, ସେଥିରେ ବିପିଏଚ୍, ବ୍ଲାଷ୍ଟ, ଗଣ୍ଠି ପୋକ, ବିଭିନ୍ନ ପ୍ରକାର ରୋଗ ପୋକରେ ଆକ୍ରାନ୍ତ ହୋଇକରି ସମ୍ପୂର୍ଣ୍ଣ ଜଳି ପଡ଼ିଗଲା ନା।
ମିଲକେତନ ଆଜ୍ଞା ଗୋଟେ ଭାଷଣ ନେବେ ଯେ ମୋର ସ୍ୱର୍ଗୀୟ ପିତାଜୀର କଥା ଗୋଟେ ମୁଁ କହିବି।
ତ ବର୍ତ୍ତମାନ ଯୋଉ କ୍ଷତି ସହୁଛନ୍ତି ଆମର ଚାଷୀ ମାନେ, ତାକୁ ଆପଣ ମାନେ କାହାକୁ ଦାୟୀ କରିବେ?
ଯେତେବେଳେ ଖରିଆରେ ଡ୍ରପ୍ ହେଲା, ବାପା ସେତେବେଳେ
ଏଇଟା କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ ସରକାରକୁ ଆମେ କହୁଛୁ ଯେ ଆମର ଏଇ ଗୁହାରିକେ, ଚାଷୀର ନିବେଦନକେ ତମେ ସମାଧାନ କର।
ତାପରେ ଯଦି କଳାହାଣ୍ଡିରେ ଜନ୍ମିତ, କଟକରେ ନୂଆଗଡ଼ରେ ପଢ଼ିଲେ, କଂଗ୍ରେସ ହେବା ଥିଲେ
କାଲି ଆଉ ଅନ୍ୟ ଗୋଟେ ପାର୍ଟି ବି ଆସିବ, ସରକାର ହେବ, ସେ ବି ଯଦି ଏ ପ୍ରକାର କରିବ ବୋଲେ ଆମେ କହିବୁ।
ଇନେ ରଜାକ ମିଶ୍ରଣ ଆନ୍ଦୋଳନରେ ରାଜା ବିରୋଧୀ ଆନ୍ଦୋଳନ କଲେ, ତ ସେତେବେଳେ ମରୁଡ଼ି ନୂଆଗଡ଼ରେ ପିଲାମାନଙ୍କୁ ବାଟରେ ପକେଇଥିଲେ।
ଆଉ ଏ ସଂଗଠନ ହେଉଛି ସର୍ବଦଳୀୟ ସଂଗଠନ, କୌଣସି ଦଳ ବା ପାର୍ଟିର ଏଇଟା ସଂଗଠନ ନୁହଁ। ଏଇଟା କଂଗ୍ରେସ କିମ୍ବା ବିଜେପି, ବିଜେଡି ଦଳର ସଂଗଠନ ନୁହଁ।
ଏତେ ଭୟା ମାନେ ମରୁଥିଲେ, ଝିଣା ଘରେ 3 ବର୍ଷ ପାଣି ପାଗଲା ଲୋକ ପୋକ ମାଛି ପଡ଼ା
ଆମ ଗହଣରେ ସମସ୍ତେ ଆମର ମଞ୍ଚାସୀନରେ ସବୁ ଦଳର କର୍ମୀ ନେତାଙ୍କୁ ଆପଣ ପାଇବେ।
ତ ଆଗାମୀ ଦିନ
ମରୁଥିଲେ। କଂଗ୍ରେସ ହେବା ଥିଲେ
ତମେ ସମାଧାନ କର। କାଲି ଆଉ ଅନ୍ୟ ଗୋଟେ ପାର୍ଟି ବି ଆସିବ, ସରକାର ହେବ, ସେ ବି ଯଦି ଏ ପ୍ରକାର କରିବ ବୋଲେ ଆମେ କହିବୁ।
ଇନେ ରଜାକ ମିଶ୍ରଣ ଆନ୍ଦୋଳନରେ ରାଜା ବିରୋଧୀ ଆନ୍ଦୋଳନ କଲେ, ତ ସେତେବେଳେ ମରୁଡ଼ି ନୂଆଗଡ଼ରେ ପିଲାମାନଙ୍କୁ ବାଟରେ ପକେଇଥିଲେ।
ଆଉ ଏ ସଂଗଠନ ହେଉଛି ସର୍ବଦଳୀୟ ସଂଗଠନ, କୌଣସି ଦଳ ବା ପାର୍ଟିର ଏଇଟା ସଂଗଠନ ନୁହଁ। ଏଇଟା କଂଗ୍ରେସ କିମ୍ବା ବିଜେପି, ବିଜେଡି ଦଳର ସଂଗଠନ ନୁହଁ।
ଏତେ ଭୟା ମାନେ ମରୁଥିଲେ, ଝିଣା ଘରେ 3 ବର୍ଷ ପାଣି ପାଗଲା ଲୋକ ପୋକ ମାଛି ପଡ଼ା
ଆମ ଗହଣରେ ସମସ୍ତେ ଆମର ମଞ୍ଚାସୀନରେ ସବୁ ଦଳର କର୍ମୀ ନେତାଙ୍କୁ ଆପଣ ପାଇବେ।
ତ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ଯଦି ମାନେ ସମ୍ପୂର୍ଣ୍ଣ ନ ହୁଏ?
ମରୁଥିଲେ। ବାବା ଥିଲେ, ବାପା କହୁଥିଲେ ଯେ ବାପା କହିବି ବାବଦରେ
ଆଗାମୀ ଦିନରେ ସରକାର ଯଦି ଏକ ମାସ ଭିତରେ ଯଦି ନାଇଁ କରବେ, ଡିସେମ୍ବର 8 ତାରିଖ ତକ ଆମର ଦାବିପତ୍ର ଯେନ୍ ଦେମୁ, ଯଦି ଫୁଲଫିଲ୍ ନାଇଁ କରବେ ବା ପୂରଣ ନାଇଁ କରବେ ବେଲେ 9 ତାରିଖ, ଡିସେମ୍ବର 9 ତାରିଖ ଦିନ ଆମବାଡ଼ି ବୁଢ଼ାରଜା ମନ୍ଦିର ପ୍ରାଙ୍ଗଣରେ 10,000 ଚାଷୀ ବସିବେ ଏବଂ ରାସ୍ତା ରୋକ କରିବେ।
କିନ୍ତୁ ଯେତେବେଳେ ଭାଇମାନଙ୍କୁ କହିଲି, ତାଙ୍କୁ କହିଲି, ତାଙ୍କର ଯେତେବେଳେ କଥା ଆଜି ଲୋକ ବଞ୍ଚିକରି ରହିଲେ, ତ ମୁଇଁ କହିବି ବନ୍ଧୁମାନ, ଇ ଲଢ଼େଇ ପାଇଁ ଯୁବ ଭାବିଛ, ଆପଣମାନେ ସାଥୀ ଦିଅନ୍, ନିଶ୍ଚୟ ଭାବେ ହେବା, ହେଲେ ସମୟ ଆସିଲେ
କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଜାତୀୟ ରାଜରାସ୍ତା 26 ନମ୍ବରକୁ ପୁରା 12 ଘଣ୍ଟା ଚୁପ୍ କରିଦେବେ।
ଆଉ ଯଦି ଦେଖିବା ଯେ ମାନେ ଯୋଉ ଆପଣଙ୍କର ଦାବି ରହିଛି, କଣ ଦାବି ରହିଛି, କେତେ ଦାବି ରହିଛି?
ଜବାବ ଦେବି। ବିଶେଷ କିଛି ଆର୍ ମୁଇଁ ନାଇଁ କରବାର୍ ନା, ସମୟ ବହୁତ ହେଇଗଲା ନା, ବହୁତ ବକ୍ତା ବି ମୁଇଁ ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ ଯେ ଆପଣମାନଙ୍କର ଏକତା ପାଇଁ, ଆପଣମାନେ ସବୁ ବିଭିନ୍ନ ପଞ୍ଚାୟତରୁ ଆମର ଦାବି ହାସଲ କରିବା ପାଇଁ ଧର୍ମଗଡ଼ ଆଉ ଧର୍ମଗଡ଼ରେ ଆମକୁ ନାରଗଡ଼ର
ଆମର ଦାବି ଗୁଡ଼ାଏ ରହିଛି, କିନ୍ତୁ ମୁଖ୍ୟ ହେଲା ଶସ୍ୟ ବୀମା, ଋଣ ଛାଡ଼ 1 ଲକ୍ଷ, ଆଉ ଶସ୍ୟ ବୀମା ଲାଗୁ କରୁ, ଏକ ସ୍ୱାମୀନାଥନ କମିଶନ ଲାଗୁ କରାଯାଉ, 1000 ଟଙ୍କା ମାନେ ସମସ୍ତ ଚାଷୀଙ୍କୁ ଭତ୍ତା ଦିଆଯାଉ ଏବଂ ସମସ୍ତ ଲୋକଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଲେଖା ଗୋଟେ ଗୋଟେ ଚାଷୀଙ୍କୁ, 1 ଏକର ଚାଷୀଙ୍କୁ ବି 1 ଲକ୍ଷ ଟଙ୍କା ଦଉ।
ଆରି ଟିକେ ଆଉ ସୁବିଧା ହେବା ଆମର ବହୁତ ଦ୍ୱାରା ହେଲେ ବି ସମୟ କଲେ ଆମେ ବି ମଞ୍ଚ
ଆଉ ଲିଫ୍ଟ ଇରିଗେସନ ମାଧ୍ୟମରେ ଆମର ଯେନ୍ ବ୍ୟବସ୍ଥା ଏବେ ଚାଲିଛେ କୋକସରା ବ୍ଲକରେ ଇନ୍ଦ୍ରାବତୀର, ସେନେ ଯେନ୍ ଏବେ ବର୍ତ୍ତମାନ କାମ ଆରମ୍ଭ ହେଇଛେ, ଅତି ନିମ୍ନମାନର କାମ ହେ।
ଭାଷଣ ରୋଡ କିନ୍ତୁ ଆପଣମାନେ ଆସିବେ, ଟିକେ ଠିଆ ଉଠିଲେ ଠିକ
ଆଉ ଯେନ୍ କାମରେ ମାନେ ପପଲିନ ଆଉ ହିଟାଚି ଲଗେଇକରି ଖୋଲା ହେଇଛେ, ଯେନ୍ ପାଇପ୍ ପୋତା ଚାଲିଛେ, 20 ଫୁଟ କେନ୍ ଜାଗାରେ 30 ଫୁଟ ତକ୍ ଉର୍ବର ମାଟିକେ ମାନେ ହଟେଇ ଦେଇକରି ତଳ 10 ଫୁଟର ମାଟିକେ ଉପରେ ପକାଇ ଦେବା ଦ୍ୱାରା ଚାଷୀ ହନ୍ତସନ୍ତ ହେଇଛନ୍ ଏବଂ ସେ ଜାଗାରେ ଜମି ଖରାପ ହେଇଛେ।
ନାଇଁ ହଉଥିଲା କରୁ ନାଇଁ ଚାଷୀ ଭାଇ ଭାଇରେ ଠିଆ ହେବେ, ପଲିଟିକାଲ ପାର୍ଟି ଆସିଲେ ନାମ ନେବେ। ବନ୍ଧୁଗଣ, ବିଶେଷ କିଛି ଆଉ ନାଇଁ କହିନା, ଜୟ କିଷାନର ନାରା ମୋର ବକ୍ତବ୍ୟ କରୁଛେ।
ଲୋକ ତାର ଭରଣା ବି ବ୍ୟବସ୍ଥା କରୁ ଯେନ୍ ସମ୍ପୃକ୍ତ ଠିକାଦାର।
ସମସ୍ତଙ୍କୁ ନମସ୍କାର।
ସମୁଦାୟ ଆପଣଙ୍କର କେତେ ଦାବି ରହିଛି?
ଏହି ସମାବେଶକୁ ସମସ୍ତ ରାଜନୈତିକ ଦଳ, କୃଷକ ସଂଗଠନ ନେତୃତ୍ୱରେ ଦାବିକୁ ସମର୍ଥନ କରିଥିବା ବେଳେ 9 ଦଫା ଦାବି ନେଇ ଚାଷୀମାନେ କେସିଙ୍ଗାଠାରୁ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିପିଏଚ୍ କୀଟ ପାଇଁ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳକୁ ମରୁଡି ଘୋଷଣା ପାଇଁ ପଦଯାତ୍ରା କରୁଥିବା ସମୟରେ ଡୁଙ୍ଗରିପଦର ନିକଟରେ ମହୁମାଛି ପଦଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 2 ଜଣ ଗୁରୁତର ହୋଇଥିଲେ ଏବଂ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉକ୍ତ ଦିନ ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନଗୁପଦରେ ଜଳ ଅଭାବରୁ ମରୁଡି ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ନଗୁପଦରେ ଗାଁରେ 63 ବର୍ଷୀୟ କୃପା ନାୟକଙ୍କ ବିଷ ପାନ କରି ମୃତ୍ୟୁ ହେବାରୁ ପ୍ରଥମେ ଜୟପାଟଣା ଚିକିତ୍ସାଳୟ, ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ ଏବଂ ପରେ ଡାକ୍ତର ତାଙ୍କୁ ବୁର୍ଲାକୁ ରେଫର କରିଥିଲେ। କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରୂପା ନାୟକ।
କେନ୍ ଗାଁ?
ନାଗପଡ଼ା।
ଏଇଟା କାଁ ହେଲା ବାବା? ଏଇଟା କାଣା ଖାଇଲ ଏଇଟା?
ଏମିତି ତ କରସ।
କାଣା କାଣା ହେଇଥିଲା ଯେ?
ଚାଷବାସ ମାନେ କେତେ କରିଛି, 4 ଏକର ଜମି ଗୋଟେ ଦେଖି ଗଲି, ଗିରେ ଧାନ ନେବାରେ ସେ ଦେଲା।
କାଁ ହେଲା ଯେ?
ଦେଲା ଲୋକ 50 ଥର ଘରକେ ଆସୁଥିବେ, ମରିଗଲେ ଭଲ। ସେ ପିଲାମାନେ ପଛେ ସୁଝିଲେ ସୁଝ ନହେଲେନି ମୋର କଣ କି
ଆଚ୍ଛା। କାଁ ଲୋନ୍ କରିଥିଲ ବାବା, କେତେ ଟଙ୍କା?
ବ୍ୟାଙ୍କଟା ଏଇ ଓଭରସିଜ୍ ବ୍ୟାଙ୍କ 20,000।
ହୁଁ। କାଣା ଚାଷ କରିଥିଲ ଯେ?
ଧାନ ଚାଷ ନା କିଛି ନାହିଁ, କାନ୍ଦୁର, ବିରି।
ହୁଁ।
ଧାନ।
ଧାନ ଚାଷ କରିଥିଲ ଯେ ବାବା, କେନ୍ତା କାଣା ହେଲା ସେ ଚାଷଟା କେନ୍ତା ହେଲା?
ପାଣି ନାଇଁ ଲାଗି ପାରିଲା ଗୋ, ଉଚ୍ଚା ଜାଗାରେ ଅଛି ସେ ଜମିଟା।
ବୋଲେ ପାଣି ଅଭାବ ଲାଗି?
ଆଉ ଡଙ୍ଗରେ ପାଣି ରାସ ରହୁଥିଲା।
ହୁଁ।
ଝରଣା ଫୁଟେ ଏ ବର୍ଷ ନାଇଁ ନା, ସେନେ ପାଣି ଲାଗଲା ନାଇଁ ନା, ଗୋଟେ ବନ୍ଧା ତ ନାଇଁ ଆସିନା।
ହୁଁ।
କେନ୍ ବାଟ ବହିଯିବ ପାଣି।
ହୁଁ। ତାପରେ?
ତାପରେ আর କିଛି ନାହିଁ। ତେନକେ ବିରକ୍ତ ହେଇଗଲି, ରହିଲା ନ ଥିଲା କାଇଁ ସାର୍ କହିଲି, ଆରେ ନିଜେ ଘେନି ଆନି ଗଲି, ମୁଖେ ଗୋଟେ ମିଳିଲା, ଜପାଟନା ଗଲି ଆର୍ ଆନି ପିଇଦେଲି, ଏତିକି ନା ମୋର।
କାଣା ପିଇଲ?
ସେଇ ଔଷଧ, ହଁ।
ଅଧା ଘଣ୍ଟା ପୂର୍ବରୁ ଗୋଟେ ମେଲ୍ ପେସେଣ୍ଟ କୃପା ନାୟକ ବୋଲିକିରି, ସେ ଜୟପାଟଣାରୁ ଅର୍ଗାନୋ ଫସ୍ଫରସ୍ ପଏଜନିଂ ବୋଲିକି ରେଫର ହେଇଛି। କିନ୍ତୁ ମୁଁ ଦେଖିଲି ଯାହା ତାର ଟିପିକାଲ ଅର୍ଗାନୋ ଫସ୍ଫରସ୍ ପଏଜନିଂର ସେମିତି କିଛି କ୍ଲିୟର କଟ୍ ପିକ୍ଚର ମୁଁ ଦେଖିବାକୁ ପାଇନି। ପେସେଣ୍ଟ ଗୋଟେ ପ୍ରକାର ଷ୍ଟେବୁଲ୍ ଅଛି, ଯଦି ବା ଟିକେ ଇରିଟେବୁଲ୍ ରହୁଛି। ଆଉ ଯେହେତୁ ନେଚର ଅଫ୍ ପଏଜନ୍ କ'ଣ କ'ଣ ଖାଇଛି ଏକ୍ଜାକ୍ଟଲି ଆମେ ଟ୍ରେସ୍ କରି ହେଉନି, କିମ୍ବା ସେ କୌଣସି ବୋତଲ ଫୋତଲ କ'ଣ ଖାଇଥିଲା ସେଗୁଡ଼ା କିଛି ହାତରେ ସେ ଧରିକିରି ଆସିନାହିଁ। ଆଉ ନେଚର ଅଫ୍ ପଏଜନ୍ କ'ଣଟା ଖାଇଛି ଆମେ ଠିକ୍ରେ ଜାଣିପାରୁନୁ। କାଳେ ଫ୍ୟୁଚରରେ କିଛି କ୍ରାଇସିସ୍ ହେବ, କ'ଣ ହେବ, ମାନେ ପେସେଣ୍ଟ ହଠାତ୍ କେତେବେଳେ ସିରିୟସ୍ ହେଇଯିବ। ସେଥିପାଇଁ ଯେହେତୁ ଆମର ଏଠି ଭେଣ୍ଟିଲେଟର ବି ସୁବିଧା ଟିକେ ନାହିଁ, ତେଣୁ କୌଣସି ଟର୍ସିଆରୀ ସେଣ୍ଟର ଭଲ ଜାଗାକୁ ଯାଇପାରିଲେ ଭଲ। ସେଥିପାଇଁ ତାକୁ ଆମେ ରେଫରାଲ ବି ଲେଖିଦେଇଛୁ। ଆଉ ଆମର ଏଠି ହସ୍ପିଟାଲରେ ଯାହା ସୁବିଧା ଅଛି ତାର ସାଇନ୍ ସିମ୍ପଟମ୍ ଦେଖିକି ସବୁ ଚିକିତ୍ସା ମଧ୍ୟ ଆମେ ଆରମ୍ଭ କରିଦେଇଛୁ। କମ୍ପାରେଟିଭଲି ପେସେଣ୍ଟ ଏବେ ଟିକେ ଷ୍ଟେବୁଲ୍ ଅଛି।
ହୁଁ।
କୋଉଠିକୁ ରେଫର କରାଯାଇଛି ସାର୍?
ବୁର୍ଲା ପାଖ, ଆମର ନିୟରେଷ୍ଟ ବୁର୍ଲା, ବୁର୍ଲାକୁ ରେଫର କରାଯାଇଛି।
ସାର୍, ଏଇ ଯେଉଁ ରୋଗୀ ପାଇଁ କ'ଣ ଏ ଯେଉଁ ଆଇସି ବିଷୟରେ ଯେଉଁ ମାନେ ତା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କିଛି କରାଯାଇଛି?
ହଁ, 108 ଗାଡ଼ିକୁ ଫୋନ୍ କଲେ ସେମାନେ ଯାଇପାରିବେ ଯେତେବେଳେ ଚାହିଁବେ। 108 ଗାଡ଼ିକୁ ଫୋନ୍ କରି ଗଲେ ଗାଡ଼ି ଆସିବ, ନେଇପଳେଇବ।
ଧନ୍ୟବାଦ।
ସକାଳେ ମୋ ନାଁ ସୁଦର୍ଶନ ନାୟକ ଆଜ୍ଞା।
କାଣା ଆପଣଙ୍କ ନାଁ? ଏ ବାପା, ଏ କାଣା କେନ୍ତା ହେଲା ଏଇଟା?
ବାପା ଏଇଟା ସକାଳେ ମୁଖିଗୁଡ଼ା ଗଲେ ଆଜ୍ଞା। ତାପରେ ମୁଖିଗୁଡ଼ା ଯାଇଛି ବୋଲି ଆମେ ଭାବିଲୁ। ମୁଖିଗୁଡ଼ାରୁ ଫେରିଲେ, ଫେରି କରି ଆଜ୍ଞା ବିଷ ପିଇ ଦେଇଛେ ବୋଲିକରି ଆସିକରି କହିଲେ। ତାପରେ ବାସ୍ନା ହେଇଗଲା ଆଜ୍ଞା। ବାସ୍ନା ହେଇଗଲା କି ଆମେ ଜାଣିପାରିଲୁ ଧାନ ମାରବା ଔଷଧ ବୋଲିକରି। ତାପରେ ଲାଗି ପଡ଼ିକରି ସବକେ ଡକା ଖାଇକରି ହସ୍ପିଟାଲ ପହଞ୍ଚିଲେ, ଜୟପାଟଣା ହସ୍ପିଟାଲ।
ଆଚ୍ଛା, ଏଇଟା କାଣା ଲୋନ୍ ବାଡ଼ କାଣା କରିଥିଲେ କି? କେତେ ଟଙ୍କା କରିଥିଲେ?
ଲୋନ୍ ବାଡ଼ ଓଭରସିଜ୍ ବ୍ୟାଙ୍କରେ 20,000 ଲୋନ୍ କରାହେଇଛି ଆଜ୍ଞା।
ହୁଁ।
ହଁ।
ଆଚ୍ଛା, ତ ଚାଷଟା କେନ୍ତା କାଣା ହେଲା ଯେ ଏଇଟା ବି?
ଚାଷଟା ଏ ବର୍ଷ ଟିକେ ଭଲ ନାହିଁ ଆଜ୍ଞା, ପାଣିର ଟିକେ ଅଭାବ। ଖାଲି ଝର ଝର ବର୍ଷା ହେଇଗଲା, ବାକି ଆର୍ ଶୁଖିଗଲା। ହଠାତ୍ ଟିକେ ପାଣି ଟିକେ ବେଶୀ ପ୍ରୋବ୍ଲେମ୍ ହେଇଗଲା। ଉଞ୍ଚା ଜାଗାରେ ଜମି ଅଛି ଆମର।
ହୁଁ। କାଁ ଥିଲେ ବିଷ ଖାଇଲେ ଏଇଟା ଚାଷ ଖରାପ ହେଲା?
ତାଙ୍କେ କାଣା ଭାବିଲେ ଆଜ୍ଞା, ମୁଇଁ କାଣା କହିପାରିବି, ତାଙ୍କର ଆତ୍ମାରେ କାଣା ଭାବିକରି।
ଚିନ୍ତାରେ ଥିଲେ କି ଆଗରୁ ଚିନ୍ତା କରୁଥିଲେ?
ହେନ୍ତା ତ କିଛି ନାହିଁ ଆଜ୍ଞା। ଦେଖ, ହେନ୍ତା ମିସ୍ତ୍ରୀ କାମ ବି କରୁଥିଲେ ଆଉ ଗରିବ ପରିବାର ଆମେ ହେଲା ଛଅ ଭାଇ ଭଉଣୀ, ତାଙ୍କର ଗର୍ଭର ଜାତ ତ ଗୋଟେ ଲୋକ ସମ୍ଭାଳୁଥିଲେ।
ଚାଷରେ ଏକା?
ଚାଷ ବାଡ଼ି, ମିସ୍ତ୍ରୀ କାମ, କୁଲି ଭୂତି ଏନ୍ତା କରି କରି ସମ୍ଭାଳୁଥିଲେ। ହେଲା ସେମାନେ।
ତ ଏବେ କାଣା ଯେନ୍ ଋଣ ଆନିଛନ୍, ଋଣ ଛାଡ଼ କଲେ କେନ୍ତା ହେବା, କାଣା ଋଣ ଛାଡ଼ କରବା?
କାଣା କାଣା ଚାହୁଁଛ ତମେ ଏବେ? କାଣା କଲେ ଭଲ ହେତା ବୋଲୁଛ?
କାଣା କଲେ ଭଲ ହେବା ଆଜ୍ଞା, ଆମେ କାଣା କହିପାରବା ପ୍ରଭୁ, ଆପଣମାନର
ଗରିବ ନିରୀହ ଲୋକ ଆଜ୍ଞା, ଋଣ ଛାଡ଼ ହେଲେ ଭଲ ହୁଅନ୍ତା।
ଗରିବ ଲୋକର ଗରିବର ଯେନ୍ଟା ଗରିବ ଦରକାର ପାଇବାର ଯୋଗ୍ୟତା ସେଟା ହେଲେ ଭଲ ଆଜ୍ଞା।
ଠିକ୍ ଅଛି।